ଆଜିକାଲି ମ୍ୟାରେଜରେ ଇସ୍ୟୁ ହେବା ବହୁତ ସାଧାରଣ। ଯଦି ସେମ୍ ପ୍ରଫେସନରେ ଅଛନ୍ତି, ଇସ୍ୟୁ ହେବ। ଯଦି ଅଲଗା ଚାକିରି କରୁଛନ୍ତି, ଟାଇମ୍ର ପ୍ରୋବ୍ଲେମ୍ ହେବ। ଯଦି ଜଏଣ୍ଟ ଫ୍ୟାମିଲିରେ ରହୁଛନ୍ତି, ପ୍ରୋବ୍ଲେମ୍ ହେବ। ଯଦି ନ୍ୟୁକ୍ଲିୟର ଫ୍ୟାମିଲିରେ ରହୁଛନ୍ତି, ପ୍ରୋବ୍ଲେମ୍ ହେବ। ସବୁଠି ପ୍ରୋବ୍ଲେମ୍ ହିଁ ପ୍ରୋବ୍ଲେମ୍। ତ ସେଇ ପ୍ରୋବ୍ଲେମକୁ ସଲ୍ଭ କରିବା ପାଇଁ କ'ଣ କରିବା ଦରକାର ଆହୁରି?
ଦେଖନ୍ତୁ, ଏଇଟା ହେଉଛି ମୁଁ ସବୁବେଳେ ବିଲିଭ୍ କରେ ଯେ ମ୍ୟାରେଜରେ ହଜବେଣ୍ଡ ୱାଇଫ୍ ହେଉଛନ୍ତି ଗୋଟେ ଟିମ୍। ତ ସେମାନେ ତାଙ୍କର ପ୍ରୋବ୍ଲେମ୍ସ ହେଉଛି ତାଙ୍କର ମାନେ ଅପୋଜିଟ୍ ଟିମ୍। ତ ସେଥିପାଇଁ କି ହଜବେଣ୍ଡ ୱାଇଫ୍ ଗୋଟେ ପଟେ ରଖିକି ନିଜର ପ୍ରୋବ୍ଲେମ୍ସ ଗୁଡ଼ାକୁ ଯେଉଁଟାକି ମ୍ୟାରେଜରେ ଆସେ, ଇଟ୍ could ବି ଘରର ପ୍ରୋବ୍ଲେମ୍, ଯେମିତିକି ଦେଖାଯାଏ ଯେ ଇନଲଜ୍ ମାନେ ମଦର ଇନ୍ ଲ, ବିଶେଷ କରି ବାହା ହେଇସାରିଲା ପରେ ମଦର ଇନ୍ ଲ ଆଉ ଆପଣଙ୍କର ୱାଇଫ୍, ମାନେ mother in law, daughter in law, ଏଇଟା ଇସ୍ୟୁଜଟା ମ୍ୟାରେଜର। ଏଇଟା ମାନେ ଧରାଯାଏ ମାନେ ରିଜନ୍ସ କି ଡିଭୋର୍ସ କାହିଁ ହୁଏ, ସେପାରେସନ୍ କାହିଁ ହୁଏ, ଏଇଟା ଗୋଟେ ମେଜର ହଁ, ତ ସେଥିପାଇଁ କି ସେଇଟା ବି ଦେଖିବାକୁ ପଡ଼ିବ ଯେ ଆପଣ ଦି ଜଣ କିନ୍ତୁ ସବୁବେଳେ ଗୋଟେ ଟିମ୍ ହେଇକି ରହିବେ।
ଆମ ଇଣ୍ଡିଆରେ,
ତେଣିକି ଯିଏ ବି ହେଇଥାଉ, ବାପା ମା ହୁଅନ୍ତୁ, ଆପଣଙ୍କର ଭାଇ ଭଉଣୀ ହୁଅନ୍ତୁ, ଆପଣଙ୍କର ରିଲେଟିଭ୍ସ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଆପଣ ଗୋଟେ ଟିମ୍। କାରଣ ଏଇ ବାହାଘରଟାକୁ ନିଭେଇବାର ଅଛି ଆପଣ ଦି ଜଣଙ୍କୁ। ଏଇଟା ବହୁତ ଇମ୍ପର୍ଟାଣ୍ଟ। ନର୍ମାଲି କ'ଣ ହୁଏ ନା, ଶୁଣାଯାଏ ବହୁତ ଭଲ ଯେ ହଁ, ଠିକ୍ ଅଛି, ବାହା ହେଇସାରିଲା ପରେ ବାପା ମାଙ୍କୁ ଭୁଲିଗଲା। ଏଇଟା ମାନେ ପୁଅଟା ଧର ବାପା ମାଙ୍କ କଥା ଶୁଣୁଛି, ତାହେଲେ ବାହାଘର ହିଁ କାହିଁ ଦବା? ଆମେ କ'ଣ ପାଇଁ ଚାହିଁବା ଯେ ଆମେ ଆମର ପୁଅଟାକୁ ବାହାଘର ଦେବା, ଆମେ ଆମର ଝିଅଟାକୁ ବାହାଘର ଦେବା? ଆଉ ଧର ଆମେ ଦେଲେ, ତାହେଲେ ନିଜ ନିଜକୁ ସେମାନେ ଦି ଜଣଙ୍କୁ କେମିତି ଭଲ ଲାଇଫ୍ ସେମାନେ ଲିଡ୍ କରିବେ, ଖୁସିରେ ରହିବେ, ସେଇଟା ହିଁ ତ ବାପା ମା ହିସାବରେ ଆମର ଗୋଟେ ସ୍ୱପ୍ନ ଯେ ସେମାନେ ତାଙ୍କର ସୁଖ ସଂସାର କେମିତି ଗଢ଼ି ତୋଳିବେ। ତ ସେଇ ଜିନିଷଟାକୁ ଆମକୁ ଦେଖିବାକୁ ପଡ଼ିବ ଆଜ୍ ପେରେଣ୍ଟସ୍ ଅଲସୋ କି ଆମେ ସେଇଟା ତାଙ୍କୁ ସେତିକି ସ୍ପେସ୍ ଦେବା। ଆଉ ଗୋଟେ ବହୁତ ଇମ୍ପର୍ଟାଣ୍ଟ, ମାନେ ମୁଁ ମାନେ ଆମର ଯେଉଁ ରିସର୍ଚ୍ଚ ଚାଲେ, ସାଇକୋଲୋଜିକାଲ ରିସର୍ଚ୍ଚ ୱାର୍କ, ମୋର ରିସର୍ଚ୍ଚ ପେପରରେ ଗୋଟେ ଥିଲା ଯେ ଆକ୍ଚୁଆଲି ଇଣ୍ଡିଆରେ ବାପା ମା ମାନେ ଗୋଟେ ପୁଅର ବାପା ମା, କାରଣ ଝିଅର ବାପା ମାଙ୍କର interference level is always 8 to 7% ଝିଅର ଲାଇଫ୍ରେ, କିନ୍ତୁ ବାପା ମା ପୁଅର ଇଣ୍ଟରଫିୟରେନ୍ସଟା ଟିକେ ଅଧିକା, କାରଣ ଏକ୍ସପେକ୍ଟେସନ୍ ବହୁତ ଅଧିକା। ତ ସେଇ ଜାଗାରେ ଦେଖାଯାଇଛି ଯେ ଆପଣ ଇଣ୍ଡିଆରେ ଆପଣଙ୍କ ପୁଅକୁ ଆଉ ବୋହୂକୁ ଫାର୍ଷ୍ଟ ଇୟରଟା ଆପଣ ଏକୁଟିଆ ଛାଡ଼ିଦେବେ। ସେମାନେ ଅଲଗା ଘର ନେଇକି ରୁହନ୍ତୁ, ସେମାନେ ନିଜ ନିଜକୁ ଜାଣିବା ବହୁତ ଦରକାର।
ନିଜ ନିଜକୁ ଜାଣନ୍ତୁ ପରସ୍ପରକୁ। Weakness, plus point, negative.
ମାନେ ଦେଖନ୍ତୁ, ଯେମିତି କି ଗୋଟେ ମାଟେ ଯେତେବେଳେ, ମାନେ ଗୋଟେ ଲେଡିଟା ଯେତେବେଳେ ଗୋଟେ ଛୁଆଟା ଡେଲିଭର କରୁଛି, ଡେଲିଭରି କରୁଛି, ଏତେ କଷ୍ଟ କରିକି 9 ମାସ ପେଟରେ ରଖିକି ଡେଲିଭରି କଲା ତାକୁ, ଫାର୍ଷ୍ଟ ଇୟର, ସେକେଣ୍ଡ ଇୟର ଛୁଆଟାକୁ ସେ ବଢ଼େଇଲା। ଆମେ ଧର ଛୁଆଟା 2-3 ବର୍ଷ ପରେ ବି ଛୁଆଟିକୁ ମାଠୁ ଅଲଗା କରିଦେବା, ତାହେଲେ ବି ସେ ହୁଏତ ତା ମାକୁ ଆଉ ତାପରେ ଚିହ୍ନିବନି। ମାନେ ଆଉ ଗୋଟେ କିଏ ନେଇକି ତାର ଲାଳନ ପାଳନ କଲେ, ମେ ବି ତାର ମାଉସୀ ନେଇଗଲା ବା ତାର ପିଇସି ନେଇଗଲେ ବା ଯିଏ ବି ନେଇକି ତାକୁ ଲାଳନ ପାଳନ କରେ, ତାପରେ ସେ ମାଟିକୁ ତାକୁ ଦେଖାଗଲା, ହୁଏତ କୋଉ ରିଜନ୍ ପାଇଁ ମାର ଦେହ ଭଲ ନଥିଲା, ତାଠୁ ଅଲଗା କରାଗଲା, ସିଏ ଆଉ ତାର ମା ବାପାଙ୍କୁ ଚିହ୍ନିବନି। ତା ମାନେ କ'ଣ ଏଇ ଜାଗାରେ? ତା ମାନେ ଗୋଟେ ରିଲେସନସିପଟାକୁ ସୁଦୃଢ଼ କରିବା ପାଇଁ ଟାଇମ୍ ଦେବା ଦରକାର। ତ ସେଥିପାଇଁ କି ଏଇଟା ରିସର୍ଚ୍ଚରୁ ଜଣାପଡ଼ିଛି ଯେ ଇଣ୍ଡିଆରେ ଏଇଟା ବହୁତ ଦରକାର ଯେ ଆମେ ଫର୍ଷ୍ଟ ଡେରୁ ହାବି ହେଇଯାଉ। ଝିଅଟା ଆସିଛି ମାନେ ଆରେ ସେ କ'ଣ ଏମିତି ଖାଇବା କଲା, ଲୁଣ କମିଗଲା, ଏଇଟା କ'ଣ ଖାଇବା ରୋଷେଇ ଜାଣିନି, ଏମିତି କ'ଣ ବ୍ୟବହାର କରୁଛି, ବାପା କେମିତି ଶାଶୁ ଶ୍ୱଶୁରଙ୍କ ସହିତ କରିବାର ହବ, ସକାଳୁ କ'ଣ ଡେରିରେ ଉଠିଲା, କ'ଣ ଆସିକି ମୁଣ୍ଡିଆ ମାରିଲାନି, ଏତେ ଗୁଡ଼େ ଏକ୍ସପେକ୍ଟେସନ୍ ଲଦି ଦଉ। ହ୍ୱେରାସ୍ କି ଗୋଟେ ଝିଅଟା ଏତେ ସ୍ୱପ୍ନ ନେଇକି ବାହା ହେଇଛି ଯେ ମୁଁ ଗୋଟେ ନୂଆ ଲାଇଫ୍ ଏକ୍ଜାକ୍ଟଲି ନିଜ ଲୋକଙ୍କୁ ଛାଡ଼ିକି ଆସିଛି, ତାପରେ ଗୋଟେ ନୂଆ ଜୀବନକୁ ଆସିଛି, ଯେଉଁଥିରେ କି ତାର ହଜବେଣ୍ଡର ଆଟେନସନ୍, ତାର ଅଫେକ୍ସନ୍, ସେ ଦି ଜଣଙ୍କର ଟିକେ ଇଣ୍ଟିମେସି ଟାଇମ୍, ତାଙ୍କର ଗୋଟେ ପର୍ସନାଲ ସ୍ପେସ୍, ଏ ସବୁର ସ୍ୱପ୍ନ ଦେଖିଥାନ୍ତି ନା, କାରଣ ଲାଇଫ୍ର ଏଇଟା ଆଉ ଗୋଟେ ଫେଜ୍।
ନିଜର ଲୋକଙ୍କୁ ଛାଡ଼ିକି ଆସିଛି।
ସେଟାକୁ ବି ଆମକୁ ସେଇ ସାଇକୋଲୋଜିଟାକୁ ବୁଝିବାକୁ ପଡ଼ିବ। ସେଥିପାଇଁ କି ଏଇଟା ବି ଗୋଟେ ଧର ଯେଉଁମାନେ ଏଇଟା ଦେଖୁଛନ୍ତି, କରୁଛନ୍ତି, ଏଇ ଜିନିଷଟାକୁ ଧର ସେମାନେ ବୁଝିବେ।
Family support ରହିବା ଦରକାର, ବୁଝିବା ଦରକାର।
ଏତେ ଇମ୍ପୋର୍ଟାଣ୍ଟ ଫ୍ୟାମିଲି ସପୋର୍ଟଟା ରହିବା ଦରକାର ଯେ ଆପଣ ସେଇ ଜାଗାରେ ସବୁ ପ୍ରକାର ଇନ୍ଧନ ଯୋଗେଇ ଦେବେ ଯେ ଯେମିତି କେମିତି ଆମର ପୁଅ ବୋହୂ ବା ଝିଅ ଜୋଇଁ ସେମାନେ କେମିତି ବହୁତ ଖୁସିରେ ରୁହନ୍ତୁ, କାରଣ ସେମାନେ ଧର ଖୁସିରେ ରହିବେ, at the end of the day ସେମାନେ ଆପଣଙ୍କର ମାନେ ପୁରା ଫ୍ୟାମିଲି ପାଇଁକି ଗୋଟେ ବହୁତ ବଡ଼ ରିସୋର୍ସ ଅଫ୍ ହ୍ୟାପିନେସ୍ ହେବେ।
ପୁଣି ଥରେ ସବୁ ହେଇଯିବ। ଉଦାହରଣ
ସେଇମାନେ ହିଁ ସବୁ ଖୁସି ଆଣିକି ଦେଇଦେବେ। କାରଣ ଗୋଟେ ଜିନିଷଟା ଯେତେବେଳେ ନୂଆ ଥାଏ, ତାକୁ ଆମେ ତା ସହିତ ଆଡ଼ଜଷ୍ଟ କରିବା ବା ଆକ୍ସେପ୍ଟ କରିବା ଡିଫିକଲ୍ଟ ହେଇଯାଏ। ଯେତେବେଳେ ଟିକେ ପୁରୁଣା ହେଇଯାଏ, ଆମେ ୟୁଜ୍ ଟୁ ହେଇଯାଉ। ଗୋଟେ ଗାଡ଼ି କିଣିଥାଉ ଆମେ, ଫାର୍ଷ୍ଟ ଫାର୍ଷ୍ଟ ତାକୁ ବହୁତ ଚକାଚକ କରି, ବହୁତ ତା ପାଇଁକି ଟିକେ ବାଜିବନି, ଗାର ହବନି, ଏତେ ଥାଉ। କିନ୍ତୁ ଟିକେ ପୁରୁଣା ହେଇଗଲା ପରେ ଆମେ ବି ଟିକେ ୟୁଜ୍ ଟୁ ହେଇଯାଉ, ଆକ୍ୱେଣ୍ଟେଡ୍ ହେଇଯାଉ।
Acquainted ହେଇଯାଉ। ଆଜ୍ଞା, ଆଜ୍ଞା।
ସେମିତି ଧର ଭାବି ନିଅନ୍ତୁ ବର୍ଷ 2 ବର୍ଷ ହଜବେଣ୍ଡ ୱାଇଫକୁ ଛାଡ଼ିଦେଲେ, ସେମାନେ ତାଙ୍କର ନିଜ ନିଜ ଭିତରେ ବୁଝାମଣା, ନିଜ ନିଜ ଭିତରର ଅଣ୍ଡରଷ୍ଟାଣ୍ଡିଂ ଡେଭଲପ୍ କଲେ, ନିଜ ନିଜର ଲଭ୍ଟାକୁ ଆହୁରି ସୁଦୃଢ଼ କଲେ, ତାପରେ ସେମାନେ ଯେତେବେଳେ ପୁଣି ବାପା ମାଙ୍କ ପାଖକୁ ଆସିବେ, ସେଠି ରହିବେ ବା ବାପା ମା ଯିବେ ତାଙ୍କ ପାଖରେ ରହିବେ, ଆପଣ ଦେଖିବେ ସେତେବେଳେ ବହୁତ କିଛି ସମାଧାନ ହେଇଯିବ, ସମସ୍ୟାଟା ସେମିତି ଆଉ ବଡ଼ ଦେଖାଯିବ।
ମାନେ ଦୁଇ ଜଣଙ୍କ ଭିତରେ ପ୍ରୋବ୍ଲେମ ଥିଲେ, ଯେହେତୁ ଆମେ ବିଶ୍ୱାସ କରୁ ଯେ ଜଏଣ୍ଟ ଫ୍ୟାମିଲିରେ ଆମ ଭାରତରେ ଦେଖିବାକୁ ଯଦି ମିଳିବ, ତାହେଲେ ଆମର ସପୋର୍ଟ ପିଲର ସେମାନେ, ତ ସମସ୍ତେ ଆଗକୁ ବଢ଼ି ଆସିବା ଦରକାର।